ହାଏ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ମିଷ୍ଟର ଲଭ୍ you MS. ଆଜି ଆମ ଗାଁରେ ଯାତ୍ରା ହେଉଛି, ତ ସକାଳୁ ଠାକୁର ଆସିବେ ଆମ ଘରକୁ। ତ ମୁଁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲାଣି। ଘରେ ସବୁ ଗାଧା ପାଧା କରିସାରିଲାଣି। ଆମ ଘରେ ମୋତେ କେତେବେଳୁ ଉଠୁଛନ୍ତି, ଉଠିଯା, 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 ଉଠିଯା କି ଯା ଗାଧି ଯା, ଗାଧି ପଡ଼, ସକାଳୁ ଠାକୁର ଆସିଯିବେ। ତ ମୁଁ ବାହାରୁ ଟିକେ ଆସିଛି, ତ ବାହାରେ ରୁହେ ବେଶୀ ଟାଇମ୍, ତେଣୁକରି ମୁଁ ଟିକେ ଶୋଇପଡ଼ିଥିଲି। ଟାଇମ୍ 7ଟା 7:30 ହେଇଯିବଣି। ଟିକେ ଯିବା, ଗାଧୋଇ ପାଧୁଆ କରିଦେବା। କିନ୍ତୁ ଆଜି ଏଠି ନୁହଁ, ଆଜି ଆମ ଗାଁ ଜୁରକୁ ଯିବା। ଆପଣମାନଙ୍କୁ ବି ଦେଖେଇବି ଆମ ଗାଁ ଜୁର କେମିତିକା। ଚାଲନ୍ତୁ। ବାଟରେ ଗଲାବେଳେ ଇଏ ଦୁଇ ଜଣ ଦେଖା ହେଲେ। ଇଏ ହେଉଛନ୍ତି ମୋ ବଡ଼ ଭାଇଙ୍କ ପୁଅ। ତ ମୋତେ ପଚାରୁଥିଲେ, କହିଲେ କୁଆଡ଼େ ଯାଉଛୁ? ଆଉ ମୁଁ କହିଲି ଗାଧେଇ ଯାଉଛି। ଆଉ ମୋତେ କହିଲେ, ନା ଚାଲ, ଆମେ ବି ତୁମ ସାଙ୍ଗରେ ଯିବୁ। ମୁଁ କହିଲି ଠିକ୍ ଅଛି, ଚାଲ ମିଶିକି ସମସ୍ତେ ଆଜି ଗାଧେଇବା। ତ ଏବେ ଆମେ ଜୁରକୁ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ଜୁର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗିବ, ଆଉ ଟିକେ ବି ବଢ଼ିଆ ଲାଗିବ। ଦେଖିପାରୁଥିବେ, ବହୁତ ସୁନ୍ଦର। ଏବେ ଆମେ ଗାଧୋଇବା ଷ୍ଟାର୍ଟ କରିଦେବା। ଫାଷ୍ଟ ଟିକେ ବାହାର ଆଡ଼ୁ ଆସିଯିବା। ବାହାର ଆଡ଼ୁ କ'ଣ ବୁଝିପାରୁଛନ୍ତି? ବୁଝିପାରୁଥିବେ। ମୁଁ ଗାଁକୁ ଆସିଲା ମାନେ ଏଇ ଦୁଇ ଜଣ ମୋ ପାଖ ଛାଡ଼ି କୁଆଡ଼େ ଯାଆନ୍ତିନି, କାହିଁକି ନା ଏଇ ଦୁଇ ଜଣ ସଦାବେଳେ ମୋ ପାଖେ ପାଖେ। ଦେଖନ୍ତୁ, ମୁଁ ବି ଇଆଡ଼େ ଗାଧଉଛି, ସିଏ କେମିତି କଥାବାର୍ତ୍ତା ଚଲେଇଛନ୍ତି, ଦାନ୍ତ ପତ୍ର ଘଷୁଛନ୍ତି, ପୋଛାପୋଛି ପିନ୍ଧିକିନା। କ'ଣ କରିବା, ଗାଁ ନା ମଜା ଗୋଟେ ଅଲଗା, ଲାଜ ସରମ କିଛି ନାହିଁ ଗାଁରେ, ଛୁଆ ଛୁଆ। ତ ଏବେ ଗାଧୁଆ ପାଧୁଆ ସରିଗଲା। ସାରି ସୁରାକି ଉପରକୁ ଆସିଲା ପରେ ଦେଖିଲୁ, ଦେଖନ୍ତୁ ଗଛରେ କେତେ ଭଲ ଭଲ ଆମ୍ବ ହେଇଛି। ଇଚ୍ଛା ତ ହେଉଥିଲା ଦୁଇଟା ତୋଳିକି ଘରକୁ ନେଇଯାଆନ୍ତି ଖାଇବା ପାଇଁ, କିନ୍ତୁ ଆମର ଏଠି ଠାକୁରଙ୍କୁ ନ ଦେବା ପର୍ଯ୍ୟନ୍ତ ଆମେ ନିଜେ କି ଖାଇବୁନି, ଆମ ଠାକୁର ରାଗିଯିବେ। ଜୟ ମା କାଳୀ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଶ୍ରୀ ଜଗନ୍ନାଥ।